ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଭଗବାନଙ୍କର ପରମ ଭକ୍ତ, ବୈଷ୍ଣବଙ୍କର ଯଥାଶମ୍ଭୁ ସ୍ୱୟଂ ଶିବ, ଯିଏକି ପ୍ରଥମ ଭକ୍ତ, ତାଙ୍କ କୃପା ବିନା କିଛି ସମ୍ଭବ ନୁହେଁ। ଆଜି ଆମେ ମାର୍ଶାଘାଇ ସ୍ଥିତ କୁସୁନପୁର ଗ୍ରାମର ଆଖଣ୍ଡଳମଣି ମନ୍ଦିରକୁ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ପ୍ରଥମ ଗେଟ୍। ଇଏ ନ୍ୟାସନାଲ୍ ହାଇୱେ NH 5 ସହିତ କନେକ୍ଟେଡ଼ ଲାଗିଛି। ଏ ମନ୍ଦିର ଭିତର ପାର୍ଶ୍ୱ। ପ୍ରତିବର୍ଷ ଜାଗର, ବଡ଼ ଓଷାରେ, ବହୁତ ଶିବଙ୍କର ଓଷାରେ ବହୁତ ଭକ୍ତ ଜନସମାଗମ ହୁଅନ୍ତି। ଭକ୍ତମାନେ ବହୁତ ମାତ୍ରାରେ ଆସି ଏଇଠି ଶିବଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି ଏବଂ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଏ ମନ୍ଦିରର ଲେଫ୍ଟ ସାଇଡ଼ରେ, ବାମ ପାର୍ଶ୍ୱରେ ଏ ଯେଉଁ ମନ୍ଦିର ଦେଖାଯାଉଛି, ଇଏ ହେଉଛନ୍ତି ହନୁମାନଜୀଙ୍କ ମନ୍ଦିର। ଏ ମନ୍ଦିର ପଛପଟେ ଯାତ୍ରୀ ରହିବା ଆଶ୍ରୟସ୍ଥଳୀ ରହିଛି। ଏଠି ବିବାହ ମଣ୍ଡପ ମଧ୍ୟ ଅଛି, ବିବାହ ପାଇଁ ସୁବିଧା ମଧ୍ୟ ରହିଛି। ଇଏ ଦେଖନ୍ତୁ, ସେ ହନୁମାନଜୀଙ୍କ ମନ୍ଦିର। ପ୍ରତିଦିନ ଏଇଠି ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ଭଗବାନ ଶିବଙ୍କର ମନ୍ଦିର। ଚାଲନ୍ତୁ, ଆମେ ମନ୍ଦିର ଭିତର ପାର୍ଶ୍ୱକୁ ଯିବା। ମନ୍ଦିରର ପାର୍ଶ୍ୱରେ ଏକ ଯଜ୍ଞ ମଣ୍ଡପ ରହିଛି। ଏଠି ପ୍ରତି ଯଜ୍ଞ ସମୟରେ ଯଜ୍ଞ ହୁଏ ଏବଂ ବାମ ଦକ୍ଷିଣ ପାର୍ଶ୍ୱରେ ଏକ ସୁନ୍ଦର ଗଛ ରହିଛି ଏବଂ ଇଏ ହେଉଛନ୍ତି ବୃଷଭ। ଭଗବାନ ଶିବଙ୍କର ପାଖକୁ ଯିବା ପୂର୍ବରୁ ଦେଖନ୍ତୁ, ମନ୍ଦିର ଭିତର ପାର୍ଶ୍ୱ କେତେ ସୁନ୍ଦର ହେଇଛି। ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଆସି ଜନ ସମାଗମ ହୁଅନ୍ତି, ବହୁତ ଲୋକ। ଏଠାରେ ଭୋଜି ଅର୍ଥାତ୍ ପ୍ରସାଦ ବିତରଣ ବ୍ୟବସ୍ଥା ମଧ୍ୟ ରହିଛି। ଇଏ ହେଉଛନ୍ତି ଭଗବାନ ଶିବ, ଇଏ ହେଉଛନ୍ତି ନନା। ଏବଂ ଦର୍ଶନ କରନ୍ତୁ। ପ୍ରତିଦିନ ବେଲପତ୍ରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏଠି ଦୀପ ଦାନ କରାଯାଏ ଏବଂ ଏ ପଛପଟେ ଆଶ୍ରୟସ୍ଥଳୀରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ହେଉଛି ମନ୍ଦିର ବେଢ଼ା। ମନ୍ଦିର ଚାରିପାଖରେ ସବୁ ଅସଂଖ୍ୟ ଦେବାଦେବୀ ରହିଛନ୍ତି। ସେପଟେ ମନ୍ଦିରର କାର୍ଯ୍ୟାଳୟ। ଏଠି ପାଣିର ମଧ୍ୟ ସୁବିଧା ରହିଛି, ପିଇବା ପାଣିର ସୁବିଧା। ସମସ୍ତ ଲୋକ ଏବଂ ମନ୍ଦିରର ତିନୋଟି ଗେଟ୍ ରହିଛି। ଇଏ ହେଉଛି ଦ୍ୱିତୀୟ ଗେଟ୍। ଏଇ ଯେଉଁ ଏ ଦ୍ୱିତୀୟ ଗେଟ୍ ସଂଯୋଗ ହେଇଛି ଲୁଣା ନଦୀକୁ। ପ୍ରତିବର୍ଷ ଶ୍ରାବଣ ମାସରେ ଶିବ ଭକ୍ତ ଏଇଠି ବା ଲୁଣା ନଦୀରେ ନିଜେ ସ୍ନାନ କରି ପାଣି ନେଇ ଶ୍ରାବଣ ଯାତ୍ରା କରିଥାନ୍ତି। ବହୁତ ଭକ୍ତ ଶ୍ରାବଣ ମାସରେ ଜନସମାଗମ ହୁଅନ୍ତି, ଭକ୍ତ ସମାଗମ ହୁଅନ୍ତି। ପାଖାପାଖି ସାଧାରଣ ଲୋକମାନେ ମଧ୍ୟ ଏଠି କୃପା ଲାଭ କରିଥାନ୍ତି। ଦେଖନ୍ତୁ, ସୁନ୍ଦର ଲୁଣା ନଦୀ। ଏଠି ଡଙ୍ଗା ମଧ୍ୟ ଉପସ୍ଥିତ। ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ଭଗବାନ ଶିବଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଏତିକି କହି ରହୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ।